ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆଜି ପାଖରୁ ଆମର ଜୁନିୟର ଟିଚର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ 17 ତାରିଖରେ ଆପଣଙ୍କର ସରିବ। ପ୍ରାୟତଃ ଆପଣମାନେ ବାହାରି ଯାଇଥିବେ କିମ୍ବା ଆପଣଙ୍କର ଯଦି ଯେଉଁଙ୍କର ଘର ପାଖରେ ଥିବ, ସେମାନେ ଆପଣଙ୍କର ଆଜି ଯିବେ, ଠିକ୍ ଅଛି, ନହେଲେ ଗତକାଲି ବି ଯାଇଥିବେ। ବାପା ମାଆଙ୍କର ଆଶୀର୍ବାଦ ତ ସର୍ବଦା ଆପଣଙ୍କ ପ୍ରତି ରହିଛି, ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପ୍ରତି ସର୍ବଦା ରହିଥାଉ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ଆପଣଙ୍କର ପରୀକ୍ଷା ସବୁଠାରୁ ବେଷ୍ଟ ହଉ। ବିଲିଭ୍ କରନ୍ତୁ ମୋ ଉପରେ, ଏକ୍ଜାମ୍ ସବୁଠାରୁ ବେଷ୍ଟ ହେବ ଆପଣଙ୍କର, ଠିକ୍ ଅଛି। ଜମାରୁ ବି ଆପଣମାନେ ୱରିଡ୍ ହେବେନି, କାହିଁକିନା ବେକାର ବେକାର ୱରିଡ୍ ହେଲେ କିଛି ଲାଭ ନାହିଁ। ଆଗକୁ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କ ପାଇଁ ଆସୁଛି, କିଛି ୱରିଡ୍ ହେବାର ନାହିଁ, ଠିକ୍ ଅଛି। ହେଲା, ଖାଲି ଗୋଟେ ଜିନିଷ ମନେ ରଖିବେ ଯେ ସବୁ କ୍ୱେଶ୍ଚିନ୍ ଆପଣମାନେ କରିବେନି। ହେଲା, ଆପଣମାନେ ଆଗ କ'ଣ କରିବେ ନା, ସାର୍ ଆଗ କେଉଁଟା କରିବୁ ବଗେରା ବଗେରା, ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗୁଛି, ଯେଉଁଟା ବେଷ୍ଟ ତାକୁ ଆପଣମାନେ କରିକି ଆସିବେ, ଠିକ୍ ଅଛି। କାହିଁକିନା ଗୋଟେ ଠିକ୍ କଲେ 2 ମାର୍କ ମିଳିବ, ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କର କଟିଯିବ, ଠିକ୍ ଅଛି। ଟାଇମ୍ରେ ଆଗ ଆପଣମାନେ ପହଞ୍ଚିବେ, ଧଇଁ ସଇଁ ହେବେନି, କାହିଁକିନା ଯଦି ଟିକେ ବି ଲେଟ୍ ହେଇଯିବ, ଲେଖା ହେଇଛି ନା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେ ଏତିକି ଟାଇମ୍ ସୁଦ୍ଧା ଆପଣମାନେ ପହଞ୍ଚିବେ, ନହେଲେ ଆପଣଙ୍କୁ ଏଲାଉ କରାଯିବନି। ତ କ'ଣ ପାଇଁ ଏକରେ ଏତିକି ବର୍ଷ ପରେ ଭେକେନ୍ସି ବାହାରିଛି, ଜଲ୍ଦି ପହଞ୍ଚନ୍ତୁ, ଲେଟ୍ରେ ପହଞ୍ଚିକି ଲାଭ ନାହିଁ, ଠିକ୍ ଅଛି। ଜଲ୍ଦି ପହଞ୍ଚନ୍ତୁ ଆରାମସେ, ତରବର ହେବାର କିଛି ନାହିଁ, ଠିକ୍ ଅଛି, ବୁଝିଲେ ନା? ଆଗ କେଉଁଟା କରିବେ ଆପଣଙ୍କର ଇଚ୍ଛା, ଯେଉଁଟା ଆପଣମାନେ ଇଜିଲି କରିପାରିବେ ତାକୁ କରନ୍ତୁ, ଠିକ୍ ଅଛି। ବଟ୍ ନେଗେଟିଭ୍ ମାର୍କିଂ ଯେହେତୁ ଅଛି ନା, ସବୁ କ୍ୱେଶ୍ଚନ୍ ଆପଣମାନେ କରିବେନି। ଯେମିତି ଦେଖନ୍ତୁ, ପେସେଜରେ 10ଟା ପେସେଜ ପଡ଼ିବ, ଗୋଟେ ପେସେଜ ଦେଇଥିବ, ଗୋଟେ ପଏମ୍ ଦେଇଥିବ, ତାକୁ ନେଇକି ପ୍ରଶ୍ନ ଥିବ। ତ ସେଇଠି 4ଟା ଲେଖାଏଁ କିମ୍ବା 3ଟା 4ଟା ଲେଖାଏଁ ଆପଣଙ୍କର ଡାଇରେକ୍ଟଲି ପେସେଜରୁ ଥିବ। ତ 4 4 8 ହେଇଗଲା। ଏବେ ଆଉ 2ଟା ଆପଣଙ୍କର ଭୋକାବୁଲାରୀରୁ ଥିବ। ତ ତାକୁ ଯଦି କରି ନ ପାରିଲ, ମନ ଦୁଃଖ କରିବନି। 10ଟାରୁ ତୁମେ 8ଟା କରିପାରୁଛ, ସେଥିରେ ଖୁସି ହେବ ନା, ଜମାରୁ ୱରିଡ୍ ହେବନି। ସେ 2ଟାକୁ ଛାଡ଼ି ଦେଇଥିବ, ପରବର୍ତ୍ତୀ ସମୟରେ ଯଦି ତୁମକୁ ଆସିଲା ଦେନ୍ କରିବ, ନହେଲେ କିଛି ଦରକାର ନାହିଁ, ବୁଝିପାରୁଛ ନା? ଆଉ ସେଭ୍ ନେକ୍ସଟ ସେଭ୍ ନେକ୍ସଟ କରି କରିକି ଯିବ, ନହେଲେ ଦେଖିପାରିବ। ମୁଁ ଭିଡ଼ିଓ ବନେଇଥିଲି ନା କେମିତି ତୁମେ ପରୀକ୍ଷା ଦେବ, ତାର ଭିଡ଼ିଓ ତ ଅଲରେଡ଼ି ତୁମକୁ ବନେଇକି ଦେଇଥିଲି, ଠିକ୍ ଅଛି। ସେଇଭଳିଆ ତାପରେ ପୁଣି ଯେଉଁ ଧରାଯାଉ ଏଇ ଯେଉଁ ଜିକେ ଆଉ କରେଣ୍ଟ ଆଫେୟାର୍ସରେ, ଏଥିରେ ଜିକେ ଆମର 6ଟା ପଡ଼ିବ କିମ୍ବା କରେଣ୍ଟ ଆଫେୟାର୍ସ ଆମର 4ଟା ପଡ଼ିବ। ଏଇଭଳିଆ ଧରାଯାଉ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରୁ 5ଟା ପଡ଼ିଲା ଆଉ କରେଣ୍ଟ ଆଫେୟାର୍ସ 5ଟା ପଡ଼ିଲା, 5ଟା ଆପଣଙ୍କୁ ଆସୁନି, ସେଥିରେ ମନ ଦୁଃଖ କରିବନି। 5ଟା ଆସୁଛି କାଫି, ଆମର ପ୍ଲାନିଂ ପୁରା ଫିକ୍ସ ଅଛି, କିଛି ୱରିଡ୍ ହେବାର ନାହିଁ। ରିଜନିଂ ଆପଣଙ୍କର ବହୁତ ବେସିକ୍ ଆସିଛି ବା ଆସିବ, କମ୍ପ୍ୟୁଟର ବହୁତ ବେସିକ୍, ଆପଣମାନେ ଇଜିଲି ଦେଖୁ ଦେଖୁ କରିପାରିବେ। ଆଉ CDP ଆଉ ପେଡ଼ାଗୋଜି ତ ଆପଣମାନେ କୁହନ୍ତୁନି, 35ରୁ ଖାଲି 4ଟା ଅପସନ୍କୁ ଦେଖି ଦେଖି ଯିବରେ, କେଉଁଟା ଅଲଗା ଅଛି, କେଉଁଟା ଅଲଗା ଅଛି, ଠିକ୍ ଅଛି। 3ଟା ପଜିଟିଭ୍ ଥିବ, ନହେଲେ 3ଟା ନେଗେଟିଭ୍ ଥିବ, ଠିକ୍ ଅଛି। ଆରାମସେ କରି କରିକି ଆସିବ, ଭଲସେ ତରବର ହେବନି, ପୁରା କାଉଣ୍ଟ କରିଦେବ, ପୁରା କନଫର୍ମ, ଠିକ୍ ଅଛି। ଯେଉଁଗୁଡ଼ା ଡାଉଟ୍ରେ ମାରିବା ପର କଥା, ଆଉ ପୁରା କନଫର୍ମ 100% ସିଓର ବାଲା ଏମିତି କାଉଣ୍ଟ କରି କରିକି ଯିବ। 70 80 ହେଇଗଲା, ଏବେ ଠିକ୍ ଅଛି। 80ଟା ଯଦି ପୁରାପୁରି ଠିକ୍ ହେଇଗଲା, ବାସ୍, ଆଉ ବାଦ ବାକି ଯଦି ଆପଣଙ୍କୁ ଆସିଲା ୱେଲ୍ ଆଣ୍ଡ ଗୁଡ୍, ନହେଲେ କିଛି କରିବାର ନାହିଁ, ଲୋଭି ଆପଣମାନେ ହେବେନି, ଠିକ୍ ଅଛି। ହେଲା, ବିନ୍ଦାସ। ସେଇଭଳିଆ ଆପଣଙ୍କର ଆପାର ପ୍ରାଇମେରୀ ବିନ୍ଦାସ, ଆପଣମାନେ ଯେମିତି ପ୍ଲାନିଂରେ କହିଛି ସେମିତି ହିଁ ଆପଣମାନେ କରିକି ଆସିବେ। ମୋ ଉପରେ ବିଶ୍ୱାସ ରଖନ୍ତୁ, ଯଦି ଆପଣମାନେ ସିଲାବସ୍ କଭରେଜ କରିଛନ୍ତି ୱିଥ୍ NCERT, exam ସବୁଠାରୁ ବେଷ୍ଟ ହେବ, ମାନେ ସବୁଠାରୁ ବେଷ୍ଟ ହେବ। So all the very best ପିଲାମାନେ, ଅଲ୍ the very best. ଆରାମସେ ପୁରା କୁଲ୍ ମାଇଣ୍ଡରେ ପରୀକ୍ଷା ଦେଇକି ଆସିବ, ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.